ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ଖରାକୁ ନଜରରେ ରଖି ଆଉ ଦିନେ ବଢ଼ିଲା ସକାଳୁଆ ସ୍କୁଲର ଅବଧି। ଆସନ୍ତାକାଲି ପର୍ଯ୍ୟନ୍ତ ସକାଳ ୬:୩୦ରୁ ୧୦:୩୦ ପର୍ଯ୍ୟନ୍ତ ହେବ ପାଠପଢ଼ା। ୨୨ ତାରିଖରୁ ସ୍ୱାଭାବିକ ଭାବେ ଚାଲିବ ସ୍କୁଲ। ଏନେଇ ସୂଚନା ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପାଣିପାଗ ଦେଖି ସକାଳ ସ୍କୁଲ ଓ ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ କରିବାକୁ ଜିଲ୍ଲାପାଳମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତ ମଙ୍ଗଳବାରଠାରୁ ରାଜ୍ୟର କିଛି ଜିଲ୍ଲାରେ ଖୋଲିଛି ସ୍କୁଲ। ତେବେ କିଛି ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେଉଥିବାରୁ ସ୍କୁଲ ଖୋଲି ନାହିଁ। ଚଳିତ ବର୍ଷ ଧାର୍ଯ୍ୟ ସମୟ ପୂର୍ବରୁ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ପ୍ରବଳ ତାତି ଅନୁଭୂତ ହେବାରୁ ପୂର୍ବରୁ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତ ମହାନ୍ତି, ଭୁବନେଶ୍ୱର ରିପୋର୍ଟର।
ଦେଖନ୍ତୁ, ସ୍କୁଲ ଛୁଟି ଆଉ ହବନି, ଯୋଉ ଅବଧି ବି ବଢିବନି। କଥା ହେଲା, ସ୍କୁଲର ଯୋଉ ସକାଳୁଆ ସ୍କୁଲ ତାର ଆଉ ଆଜି ଯାଏଁ ଥିଲା, 18 ତାରିଖରୁ 20 ଯାଏଁ ଥିଲା ସକାଳୁଆ ସ୍କୁଲ ୬:୩୦ରୁ ୧୦:୩୦। କିନ୍ତୁ ଆଜି ବି ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଥିପାଇଁ ଆଜିର ଯୋଉ ନିଷ୍ପତ୍ତି କିଛି ସମୟ ତଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ ବିଭାଗୀୟ ମନ୍ତ୍ରୀ, ଓ ନିଷ୍ପତ୍ତି ନିଆଗଲା ଆଉ ଦିନେ ପାଇଁ, ଅର୍ଥାତ୍ ଆସନ୍ତାକାଲି ଯାଏଁ ହିଁ ମର୍ଣ୍ଣିଂ ସ୍କୁଲ ରହିବ ସକାଳ ୬:୩୦ରୁ ୧୦:୩୦ ପର୍ଯ୍ୟନ୍ତ। 22 ତାରିଖରୁ ସ୍ୱାଭାବିକ ଭାବେ ସ୍କୁଲ ଚାଲିବ, କାରଣ ପାଣିପାଗ ରିପୋର୍ଟ ଆଧାରରେ ଆସନ୍ତା 24 ଘଣ୍ଟାରେ ବର୍ଷା ହେଇପାରେ, ଆଉ ସେ 21 ଆଉ 22 ତାରିଖରେ ଏହାର ପରିମାଣ ବଢିବ। ସେଥିପାଇଁ 20ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଦିଆସରିଲାଣି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ପରି ଜିଲ୍ଲା, ଖୋର୍ଦ୍ଧା ବି ରହିଛି। ତେଣୁ ଯୋଉ ଗୁଳୁଗୁଳିରୁ ଆଉ ଗୁଳୁଗୁଳି ହୁଏତ ଅନୁଭୂତ ହୋଇପାରିବ 48 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ମର୍ଣ୍ଣିଂ ସ୍କୁଲ ଚାଲିବ ଆଉ ଗୋଟେ ଦିନ, ଆଉ 22 ତାରିଖରୁ ସ୍ୱାଭାବିକ ହବ, କାରଣ ବର୍ଷାର ପରିମାଣ ବଢିବ, ଆଟମୋସ୍ଫିୟରିକ ହିଟ୍ଟା ମଧ୍ୟ କମିବ ବୋଲି ଯାହା ଆଶା କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। 18 ତାରିଖରୁ ଯେଉଁ ସ୍କୁଲ ଖୋଲିଲା ତା ମର୍ଣ୍ଣିଂ ସ୍କୁଲ ହେଲା। ଚଳିତ ବର୍ଷ ବି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ୱାଭାବିକ ଭାବେ ସ୍କୁଲ ଛୁଟି କରାଯାଇଥିଲା ନିର୍ଦ୍ଧାରିତ ସମୟ ପୂର୍ବରୁ, କାରଣ ଖରା ବହୁତ ଜୋରସେ ଥିଲା, ଏପ୍ରିଲ ମାସରୁ ବନ୍ଦ ହେଇଯାଇଥିଲା ସ୍କୁଲ। ତେଣୁ ପାଠରେ ଯେପରି ଆଉ ପାଠ୍ୟକ୍ରମ ଯୋଉ କମ ସମୟ ଭିତରେ ପାଠ ପଢା ଏପରି ନ ହଉ, ପିଲାଙ୍କ ଉପରେ ଚାପ ନ ପଡୁ, ସେଥିପାଇଁ ପାଣିପାଗର ରିପୋର୍ଟକୁ ହିଁ ଆଧାର କରି ଗୋଟାଏ ଦିନ ଆଉ ଏକ୍ସଟେଣ୍ଡ କରାଯାଇଛି। ଆସନ୍ତାକାଲି ଯାଏ ମର୍ଣ୍ଣିଂ ସ୍କୁଲ ଏକ୍ସଟେଣ୍ଡ କରାଯାଇଛି। 22 ତାରିଖରୁ ସ୍ୱାଭାବିକ ଭାବେ ସ୍କୁଲ ଚାଲିବ, ଯେମିତି ଯୋଉ ଟାଇମିଂରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଚାଲୁଥିଲା।
ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ପାଣିପାଗ ଅନୁସାରେ ହିଁ ପୂର୍ବରୁ ଆପଣ ଦେଖିଥିଲେ କିଭଳି ଭାବେ ସ୍କୁଲ ଖୋଲିଥିଲା କିଛି କିଛି ସ୍ଥାନରେ। ତେବେ 22 ତାରିଖରୁ ସ୍ୱାଭାବିକ ଭାବେ ଚାଲିବ ସ୍କୁଲ, କାଲି କିନ୍ତୁ ମର୍ଣ୍ଣିଂ ହେବ, ଏନେଇ ସୂଚନା ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଅପଡେଟ୍ ଖବର ଯାହା ଦେଉଥିଲେ ପ୍ରିୟପ୍ରୀତ ମହାନ୍ତି।